ନମସ୍କାର, ଜୟ ଜଗନ୍ନାଥ, ଗୁଡ଼ ଆଫ୍ଟରନୁନ୍। ମୁଁ ଆସି ପାର୍କ ପାଖରେ ପହଞ୍ଚିଗଲି। ମାଡ଼ାମ ଆମର ଯାଇଛନ୍ତି ସ୍କୁଲକୁ, ଯିଏକି ଅଙ୍ଗନବାଡ଼ିକୁ ଯାଇଛନ୍ତି। ଦେଖନ୍ତୁ, ଆସିଗଲେଣି। ଆସ ଆସ, କୁଆଡ଼େ ଯାଇଥିଲ?
ସ୍କୁଲ ଯାଇଥିଲି।
ସ୍କୁଲ ଯାଇଥିଲ? ଓହୋ, ତାହେଲେ ତମେ ଯାଇଥିଲ ନା ପୁଅମାନଙ୍କୁ ନେଇଥିଲ? ପୁଅକୁ?
ପୁଅକୁ।
ଦେଖନ୍ତୁ।
ନେଇକି ଯାଇଥିଲି ଆଉ।
ଆସିଗଲେ ମ୍ୟାଡ଼ାମ ଆଜି ଅଙ୍ଗନବାଡ଼ିରୁ। ତାହେଲେ ଏ ପାର୍କରେ ବୁଲୁ ବୁଲୁ ଗୋଟେ ପ୍ରଶ୍ନର ଉତ୍ତର ଦେବ? ଦେଇପାରିବ?
ଦବା।
ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ ଆଜି ନିଶ୍ଚିନ୍ତ ଭାବେ ଗୋଟେ ପ୍ରଶ୍ନର ଉତ୍ତର ଦେବେ ବୋଲି କହୁଛନ୍ତି। ତାହେଲେ ମୁଁ ଭିଡ଼ିଓଟି ଆପଣମାନେ ନିଶ୍ଚିନ୍ତ ଦେଖୁଛନ୍ତି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, କାରଣ ଭିଡ଼ିଓର ମଜା ଆପଣ ପାଇପାରିବେ। ସେଥିପାଇଁ ମୁଁ ଆସି ପହଞ୍ଚିଗଲି। ଗୋଟେ ସୁନ୍ଦର ଭିଡ଼ିଓ ବନେଇଛି, ଯାହାକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁନ୍ଦର ଢଗ କଥା, ଯାହାକି ମ୍ୟାଡ଼ାମକୁ ଆଜି ମୁଁ ଷ୍ଟାର୍ଟ କରୁଛି ପ୍ରଶ୍ନଟି, ସିଏ ଆଜି ଉତ୍ତର ଦେଇପାରୁଛନ୍ତି ନାହିଁ ଦେଖିବା। ମ୍ୟାଡ଼ାମ ଏବେ ବସିଗଲେଣି। ତାହେଲେ କହିଲେ ଦେଖି, ତାହେଲେ ଷ୍ଟାର୍ଟ କରିବି? ହୁଁ, ତାହେଲେ କହିଲ ଦେଖି, ସାଙ୍ଗସାଥି କିମ୍ବା ମା ବାପା ନୁହେଁ, ଯେତେ ଯାଅ ତୁମେ ପାଖେ ମୁଁ ଥାଏ, ହାଣିଲେ ମାରିଲେ ଛିଣ୍ଡି ନଥାଏ, ରଙ୍ଗ ମୋର କଳା, ମୁଁ କିଏ? ମ୍ୟାଡ଼ାମ୍ ବୁଝିପାରୁନାହାନ୍ତି? ତାହେଲେ ସେକେଣ୍ଡ ଥର ପଚାରିବା, ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଉତ୍ତର ଦେଇପାରୁଛନ୍ତି ନାହିଁ ନା କ'ଣ। ସାଙ୍ଗସାଥି କିମ୍ବା ମା ବାପା ନୁହେଁ, ଯେତେ ଯାଅ ତୁମେ ପାଖେ ମୁଁ ଥାଏ, ହାଣିଲେ ମାରିଲେ ଛିଣ୍ଡି ନଥାଏ, କଳା ରଙ୍ଗ ମୋର, ମୁଁ କିଏ? ଦେଖନ୍ତୁ, ମ୍ୟାଡ଼ାମକୁ ଦୁଇଥର ମୁଁ କହିଲି, ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି ଦେଖିବା, କହିପାରୁଛନ୍ତି କି ନାହିଁ। ଦେଖନ୍ତୁ, ମ୍ୟାଡ଼ାମ୍ ବସିଗଲେ ଚିନ୍ତାରେ। ଆଜି କ'ଣ ହାରିଯିବ ନା କ'ଣ? ଅଙ୍ଗନବାଡ଼ିକି ଆସିଥିଲ, ଏମିତି ହାରିଯିବ? ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ବସିଯାଇଛନ୍ତି ପାର୍କରେ ପ୍ରଶ୍ନ ଉତ୍ତର ଦେବା ପାଇଁ। କୁହ, କୁହ, କୁହ। ହଁ।
Black board.
କ'ଣ ସେଟା?
Black board.
Black board. ଓହୋ, କଳା ରଙ୍ଗ କହିଲି ନା, ସେଥିପାଇଁ ବ୍ଲାକ୍ ବୋର୍ଡ଼ ମ୍ୟାଡ଼ାମ୍ ଭାବିକି କହୁଛନ୍ତି। ଏଇଟା କ'ଣ ରାଇଟ୍ ଆନ୍ସର୍? ଆଉ ଥରେ ଭାବିକି ଦେଖ ତାହେଲେ, ଯଦି ନ କହିପାରୁଛ। ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମକୁ ମୁଁ ଆଉ ଥରେ କହିଦେଉଛି, ମ୍ୟାଡ଼ାମ୍ କ'ଣ କହୁଛନ୍ତି ଶୁଣିବା ନା କ'ଣ କହୁଛ? ହୁଁ, କହିପାରିବ ନା ନାହିଁ?
କହିବା ନା ଇଏ।
ମ୍ୟାଡ଼ାମଙ୍କର ହେଉଛି ଫାଇନାଲ୍ ହେଉଛି।
ଟ୍ୟୁ।
ହଁ।
ଟ୍ୟୁ।
ଆଉ ଥରେ ଶୁଣ ହେଲା। ସାଙ୍ଗସାଥି କିମ୍ବା ମା ବାପ ନୁହେଁ, ଯେତେ ଯାଅ ତୁମେ ପାଖେ ମୁଁ ଥାଏ, ହାଣିଲେ ମାରିଲେ ଛିଣ୍ଡି ନଥାଏ, କଳା ରଙ୍ଗ ମୋର, ମୁଁ କିଏ?
ସିଲଟ।
କହିଲେ ଦେଖି। କହିପାରିବିନି। ପାଖେ ମୁଁ ଥାଏ, ସବୁବେଳେ ମୁଁ ତମ ପାଖରେ ଥାଏ। ଅପସନ୍ ଦେଲି। କୁହ, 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 କୁହ।
ଛାଇ।
କେମିତି ଛାଇ? ବୁଝେଇ କୁହ, ଛାଇ।
ମାନେ ହଁ।
ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ କହୁଛନ୍ତି ଛାଇ।
ସବୁବେଳେ ପାଖରେ ଥାଏ।
ହଁ, ସେଥିପାଇଁ ମୁଁ କହିଦେଲି, ମ୍ୟାଡ଼ାମକୁ ଟିକେ ଇସାରା ଦେଲି, କହିଦେଲେ ପ୍ରଥମ କୋଶ୍ଚିନ୍ର। କିନ୍ତୁ ଏଇଟା ରାଇଟ୍ ଅଛି କି ନାହିଁ ଦେଖାଯାଉ। ସାଙ୍ଗସାଥି କିମ୍ବା ମା ବାପ ନୁହେଁ, ଯେତେ ଯାଅ ତୁମେ ପାଖେ ମୁଁ ଥାଏ, ମାନେ ସବୁବେଳେ ପାଖରେ ସେ ଛାଇ ଥାଏ। ହାଣିଲେ ମାରିଲେ ଛିଣ୍ଡି ନଥାଏ, ଛାଇ କେବେ ଛିଣ୍ଡି ନଥାଏ। ସେଥିପାଇଁ ତାର ରଙ୍ଗ ହେଉଛି କଳା। ତୁମେ ଯେମିତି ଯେତେ ଯାହା କର, କିନ୍ତୁ ତୁମର ଯେଉଁ ଛାଇଟା ସେଇଟା କିନ୍ତୁ କଳା ରୁହେ। ଦେଖନ୍ତୁ, ମ୍ୟାଡ଼ାମ୍ ପ୍ରଥମ କୋଶ୍ଚିନ୍ ଆନ୍ସର୍ ଦେଇଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ସେକେଣ୍ଡ କୋଶ୍ଚିନ୍କୁ ମ୍ୟାଡ଼ାମକୁ ପଚାରିବା, ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଫ୍ରେଣ୍ଡସ୍, ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ମୁଁ ଷ୍ଟାର୍ଟ କରୁଛି ସେକେଣ୍ଡ କୋଶ୍ଚିନ୍। ମ୍ୟାଡ଼ାମ୍ କ'ଣ କହୁଛନ୍ତି ଦେଖିବା। ଆସ ଆମେ ଦେଖିବା ମ୍ୟାଡ଼ାମ୍ କ'ଣ କହୁଛନ୍ତି, ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି କି ନାହିଁ ଆମେ ଶୁଣିବା ଏଇ ସୁନ୍ଦର ପାର୍କରେ। ତାହେଲେ ଷ୍ଟାର୍ଟ କରୁଛି ସେକେଣ୍ଡ କୋଶ୍ଚିନ୍। ଦେଖନ୍ତୁ ଫ୍ରେଣ୍ଡସ୍, ସେକେଣ୍ଡ କୋଶ୍ଚିନ୍ ମୁଁ ଷ୍ଟାର୍ଟ କରିବି। ମ୍ୟାଡ଼ାମ୍ ଆସୁଛନ୍ତି ସାଙ୍ଗରେ, ଦେଖାଯାଉ କ'ଣ କହୁଛନ୍ତି, କହିପାରିବେ କି ନାହିଁ। ସେକେଣ୍ଡ କୋଶ୍ଚିନ୍ ବି ବହୁତ ମଜାଦାର ଅଛି। ଦେଖନ୍ତୁ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ମୁଁ ଷ୍ଟାର୍ଟ କରୁଛି। ମ୍ୟାଡ଼ାମ୍, ଭଲ ଧ୍ୟାନ ଟିକେ ଶୁଣ। ପାଞ୍ଚଟି କୁକୁଡ଼ା 5 ଦିନରେ ପାଞ୍ଚଟି ଅଣ୍ଡା ଦିଅନ୍ତି। ସେଇଭଳି 500ଟି କୁକୁଡ଼ା 5 ଦିନରେ କେତୋଟି ଅଣ୍ଡା ଦେବେ? ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି ଆମେ ଦେଖିବା। ଆସ, ଆସ, ଆସ।
ପାଞ୍ଚଟି କୁକୁଡ଼ା।
ପାଞ୍ଚଟି କୁକୁଡ଼ା 5 ଦିନରେ ପାଞ୍ଚଟି ଅଣ୍ଡା ଦିଅନ୍ତି।
5 ଦିନରେ।
5 ଦିନରେ ପାଞ୍ଚଟି ଅଣ୍ଡା ଦିଅନ୍ତି। ସେଇଭଳି 500ଟି କୁକୁଡ଼ା 5 ଦିନରେ କେତୋଟି ଅଣ୍ଡା ଦେବେ? ଦେଖାଯାଉ। ଯଦି ମ୍ୟାଡ଼ାମ୍ ନ କହିପାରିବେ, ତାହେଲେ ଫ୍ରେଣ୍ଡ ମାନେ କମେଣ୍ଟରେ ଜଣାଇବେ। ଦେଖାଯାଉ।
ବହୁତ ମଜାଦାର ଭିଡ଼ିଓ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍। ମାଡାମ ଟିକେ ଚିନ୍ତା କରନ୍ତୁ।
ମୁଁ ଟିକେ କହୁଛି ଏଇଟା।
ହଁ, ଆସ ଆସ ଆସ।
5 ଦିନରେ 5 ଦିନରେ ପାଞ୍ଚଟି କୁକୁଡ଼ା।
ଆସ ଆସ। ବସ। ବସି ପଡ଼, ବସି ପଡ଼, ହଁ।
ପାଞ୍ଚଟା କୁକୁଡ଼ା 5 ଦିନରେ ପାଞ୍ଚଟା ଦେବେ। ଦିନକୁ ଗୋଟେ ନା 5 ଦିନ ପାଞ୍ଚଟା?
ପାଞ୍ଚଟି କୁକୁଡ଼ା 5 ଦିନରେ ପାଞ୍ଚଟି ଅଣ୍ଡା ଦିଅନ୍ତି।
ପାଞ୍ଚଟି ଅଣ୍ଡା। ପାଞ୍ଚଟା।
500ଟି କୁକୁଡ଼ା 5 ଦିନରେ କେତୋଟି ଅଣ୍ଡା ଦେବେ?
ପାଞ୍ଚଟା ଦେବେ।
ନା, କେମିତି ଦେଖନ୍ତୁ।
ଆଉ ପାଞ୍ଚଟା ଦେବେନି?
ମାଡାମ କହୁଛନ୍ତି ପାଞ୍ଚଟି। ଏଇଟା କ'ଣ ଫାଇନାଲ ଆନ୍ସର?
ହଁ, କାହିଁକି ନା ତମେ ପା କହୁଛ 5 ଦିନରେ ପାଞ୍ଚଟି ଅଣ୍ଡା ଦିଏ ଯଦି କୁକୁଡ଼ା, ପାଞ୍ଚଟି କୁକୁଡ଼ାକୁ 5 ଦିନରେ ପାଞ୍ଚଟା ଦେଲେ, ଆଉ 500ଟା କୁକୁଡ଼ା 500ଟା ଅଣ୍ଡା ଦେବେ।
ଦେଖାଯାଉ। ମାଡାମ କହୁଛନ୍ତି ପାଞ୍ଚଟି ଅଣ୍ଡା।
5 ଦିନରେ।
ଯଦି ଆଉ କିଛି ଥାଏ, ଫ୍ରେଣ୍ଡ ମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ, ମାଡାମ ବୁଝିପାରିବେ।
ମୁଁ ଯୋଉଟା କହିନି କଣ ଠିକ୍ କହିନି?
ତୁ ଠିକ୍ କହିଲି ନାହିଁ, ମୁଁ କେମିତି ଜାଣିବି? ତୋର ତ କହିଛୁ। ମାଡାମ ଏପର୍ଯ୍ୟନ୍ତ ସିଓର ହେଇପାରୁନାହାନ୍ତି। କହୁଛନ୍ତି ତାହେଲେ ମାଡାମ କହୁଛନ୍ତି ଏଇଟା ସିଓର।
ନାଇଁ, ଏଇଟା ଠିକ୍।
ଦେଖାଯାଉ ତାହେଲେ। ପାଞ୍ଚଟି ଅଣ୍ଡା ମାଡାମ କହୁଛନ୍ତି, କାରଣ ପାଞ୍ଚଟି ଅଣ୍ଡା, ପାଞ୍ଚଟି କୁକୁଡ଼ା 5 ଦିନରେ ପାଞ୍ଚଟି ଅଣ୍ଡା ଦିଅନ୍ତି। 500ଟି କୁକୁଡ଼ା 5 ଦିନରେ କେତୋଟି ଅଣ୍ଡା ଦେବେ?
ପାଞ୍ଚଟା।
ମାଡାମ କହୁଛନ୍ତି ପାଞ୍ଚଟି। ଏଇଟା ଫାଇନାଲ ଆନ୍ସର।
ଫାଇନାଲ।
ଯଦି ଠିକ୍ ହେଇଥିବ, ତାହେଲେ ଫ୍ରେଣ୍ଡ ମାନେ କମେଣ୍ଟ ଦ୍ୱାରା ଲେଖି ଜଣାନ୍ତୁ, ଏଇଟା 500ଟି ହୋଇପାରେ କି ଆଉ କେତୋଟି ହୋଇପାରେ। ତାହେଲେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ଦ୍ୱାରା ଜଣାଇବେ।
କଣ ଆଉ କେତେ କି
ନା କ'ଣ କହୁଛ? ଆଉ କିଛି କହିବାର ଅଛି ଫ୍ରେଣ୍ଡ ମାନଙ୍କୁ?
କାହିଁକି?
ଯଦି ନୂଆ ଆସିଥିବେ ଚ୍ୟାନେଲକୁ କ'ଣ କରିବେ?
ସବସ୍କ୍ରାଇବ୍
ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବେ ଜଣାନ୍ତୁ, ନହେଲେ ଆମେ ଜାଣିପାରୁନାହୁଁ।
କମେଣ୍ଟରେ
ଆମେ ଆପଣଙ୍କ କମେଣ୍ଟକୁ ଅପେକ୍ଷାରେ ରହିଲୁ। ନା କ'ଣ କହୁଛ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।